ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Prasanna's World. ମୁଁ ପ୍ରସନ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ମୋର ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ବନଉଛି, ତ ଆଜି ଦିନଟି ମୋ ସହ କେମିତି କଟିଲା, ମୋ ଅଫିସ୍ କେମିତି ଗଲା, ସବୁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ। ତ ଦେଖିବା ଆଜି ଭିଡ଼ିଓରେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ମୋର ଏବେ ଅଫିସ୍ ଷ୍ଟାର୍ଟ ହେଇଗଲା। ମୋତେ ଅଫିସ୍ କାମ କରିବାର ଅଛି। ଅଫିସରେ ଆଜି ମୋର ପୂର୍ବ କାମ କିଛି ପେଣ୍ଡିଂ ଥିଲା, ମୋତେ ମେଲ୍ ବି ଚେକ୍ କରିବାର ଥିଲା, ପୁରୁଣା ମେଲ୍ ସବୁ, ଆଉ ନୂଆ କାମ ବି ମୋତେ ଆସାଇନ୍ ହେଇଥିଲା, ତାକୁ ବି ଦେଖିବାର ଅଛି। ତାପରେ ମୋର ଗୋଟେ ନେକ୍ସଟ ୱିକ୍ରେ ମୋର ରିଲିଜ୍ ଅଛି ଗୋଟେ ମାନେ ସଫ୍ଟୱେର୍ ମାନେ କମ୍ପାନୀର, ତ ସେଇଥିପାଇଁ ମୋତେ କାମ କରିବାର ଅଛି। ଆଉ ସବୁ ଜିନିଷ ଡିଟେଲଲି ମୋତେ ପୁରା ବନେଇବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ, ନହେଲେ ଗୋଟେ ଜିନିଷ ଭୁଲ ହେଲା ମାନେ ସବୁ ଜିନିଷ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ କାମ ଟିକେ ସାରିଲା ପରେ, ରିଲାକ୍ସ ହେଇସାରିଲା ପରେ ମୋତେ ଭୋକ ବହୁତ ଜୋର ହେଲା। ତ ମୁଁ ଦ୍ୱିପହରେ ଯେହେତୁ ଭେଜ୍ ହେଇଥିଲା, ମୁଁ ଏତେ ଖାଇପାରିଲିନି ଠିକ୍ସେ। ତାପରେ ମୋତେ ଥଣ୍ଡା ହେଇଛି, ମୋ ପାଟିକି ରୁଚୁନି। ତ ମୋ ସ୍ତ୍ରୀ ନିଶି ମୋ ପାଇଁ ବନେଇଲା ହେଉଛି ଚିଜ୍ ପାସ୍ତା। ପୁରା ଭଲସେ ବନେଇଲା, କାହିଁକିନା ମୋତେ କିଛି ରୁଚୁ ନଥିଲା। ତ ଟିକେ ତୀଖା, ମାନେ ରାଗ, ଟିକେ ଖଟା ଟାଇପ୍ର ମୋତେ ବନେଇଥିଲା, କାଳେ ମୁଁ ଖାଇବି। ତ ମୁଁ ବି ଖାଇଲି ଟିକେ, ମୋତେ ଭଲ ଲାଗିଲା, ମାନେ ଭୋକ ବହୁତ ଜୋର ହିଁ ହେଉଥିଲା। ତ ଏଇଠି ସବୁ ସେ ପକେଇଥିଲା ହେଉଛି ରେଡ଼୍ ଚିଲି ଆଉ ଆମର ଅରିଗାନୋ ଆଉ ଆମର ଯେଉଁ ମାନେ ପାସ୍ତା ଆଣ୍ଡ ପିଜା ଯେଉଁ ଇଏ ଥିଲା, ବ୍ଲାକ୍ ପେପର୍ ଟାଇପ୍ର। ଆଉ ଆମର ଫାଇନାଲି ମାନେ ପାସ୍ତା ରେଡ଼ି ହେଇଗଲା। ଆମେ ନେଇକି ନିଶି ପଳେଇ ଆସିଲା ମୋ ରୁମ୍କୁ। ତ ଏଇଠି ଦେଖନ୍ତୁ, ଏଇଠି ଆମେ ସବୁ ସାଙ୍ଗମାନେ ବସିକି କାମ କରୁଥିଲୁ ଗୋଟେ ଜାଗାରେ। ତ ସମସ୍ତେ ଆଇଟିରେ କାମ ହିଁ କରୁଛନ୍ତି ସେମାନେ। ତ ସେମାନେ ତାଙ୍କ କାମ ସବୁ ଚାଲିଛି। ତ ଏଇଠି ଆମ ଲ୍ୟାପଟପ୍ରେ ସବୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ସେପଟେ ଅଜିତର ତାର ମିଟିଂ ଷ୍ଟାର୍ଟ ହେଇଗଲା। ଏପଟେ ନିଶି ମୋ ପାଇଁ ଖାଇବା ବାଢ଼ିଦେଲା, ମୁଁ ବି ଖାଇଛି ପୁରା ଆରାମସେ। ଭଲ ଲାଗିଥିଲା ଆକ୍ଚୁଆଲି ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଥିଲା ପାସ୍ତାଟା, ମସ୍ତ ଲାଗୁଥିଲା ଆଉ ଚିଜ୍ ଫ୍ଲେଭରଟା ହିଁ ଭରି ଭରିକି ଥିଲା। ତ ଅନୁପ, ମୁଁ, ନିଶି, ଆମେ ତିନି ଜଣ ବସି ଗୋଟେ ଜାଗାରେ ଖାଇଲୁ। ଅନୁପ ସେଠି କହୁଛି, ଆସୁନ ଏଇଠି ବସିକି ସମସ୍ତେ ଖାଇବା, କିନ୍ତୁ ସମସ୍ତଙ୍କର କାମ ଚାଲିଛି, ତ କେହି ବି ଆସୁନାହାନ୍ତି। ଅନୁପ କଥା କେହି ବି ଶୁଣୁନାହାନ୍ତି। ତ ଆମର ଖିଆଖୁଇ ପୁରା ଜୋରସୋର ସେ ଚାଲିଲା ଆଉ ଲିଟରାଲି ପାସ୍ତାଟା ହିଁ ବହୁତ ଭଲ ଲାଗିଥିଲା। ତାପରେ ମୁଁ ଟିକେ ଖାଇସାରିଲା ପରେ ମୋ ମମି ଫୋନ୍ କରିଥିଲା ଘରୁ। ଇଏ ମୋ ସାନ ଭଉଣୀ ଭିଡ଼ିଓ କଲ୍ରେ ଅଛି, ଚୁଇଁଟା ସବୁ ସାନ ଭଉଣୀ ସିଏ ମୋର। ଆଉ ତା ସହିତ କଥା ହେଉଥିଲି, ଆଉ ବହୁତ ମଜା ଲାଗିଲା। ତାପରେ ମୋ ମମି ସହିତ ମୁଁ କଥା ହେଲି ଭିଡ଼ିଓ କଲ୍ରେ, କାହିଁକିନା ଦିନ ସାରା କଥା ହେଇନଥିଲି। ତାପରେ ମୋର ଫାଇନାଲି ଆଉ ଯେଉଁ କାମ ଥିଲା, ମୁଁ ଆସି ପୁଣି କାମ ଷ୍ଟାର୍ଟ କଲି। ଏବେ କାମ ମୋର ସରିଗଲା। କାମ ଏବେ ମୁଁ ରଖିଦେଲି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଗଲାଣି। ସାଙ୍ଗମାନେ, ଆଜି ହେଉଛି ଯେଉଁ ମଣ୍ଡେ ଥିଲା, ମଣ୍ଡେ ଆଜି ମୋର ଅଫିସ୍ କାମ ବି ବହୁତ ଥିଲା, ଯେଉଁଟା ଆପଣ ଭିଡ଼ିଓରେ ଦେଖିଲେ ଜଷ୍ଟ ପୂର୍ବରୁ। ତ ଭାଇ, ଦିନ ସାରା କାମ ସାମ ସାରି ମଣିଷ ପୁରା ଟାୟାର୍ଡ଼ ହେଇଯାଉଛି। ମାନେ ଲ୍ୟାପଟପ୍କୁ କଣ୍ଟିନ୍ୟୁଅସଲି ଚାହିଁକି ବସିଲା ବେଳକୁ ଆଖି ପାଖି ସବୁ ପେନ୍ ହେଉଛି ଆଉ ଏଇ ବ୍ୟାକ୍ ବୋନ୍ ବି ପେନ୍ ହେଉଛି ମୋର ବହୁତ ଜୋରରେ। ତ କ'ଣ କରିବା ଭାଇ, ଲାଇଫ୍ ତ ଏମିତି, କାମ କରିବା ପାଇଁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ସମସ୍ତେ ଏମିତି ତ ଯେଉଁମାନେ ଆଇଟିରେ ଅଛନ୍ତି, ସେମାନେ ସମସ୍ତେ ଏଇ ଜିନିଷ ହିଁ ଫେସ୍ କରୁଛନ୍ତି। ତ ଚାଲନ୍ତୁ, ଆଜି ରହିବା। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ନିହାତି ଯଦି ଭଲ ଲାଗୁଥିବ, ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।